ଓಂ ଗୁରୁଭ୍ୟୋ ନମଃ। ଓಂ ଗಂ ଗଣପତୟେ ନମଃ। ଓಂ ହୁଁ ହନୁମତୟେ ନମଃ। ଓಂ ରାମ ରାମାୟ ନମଃ। ଓಂ ମାତେଶ୍ୱରୀ ନମୋ ନମଃ। ଓಂ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓಂ ଶାନ୍ତି ଶାନ୍ତି ଶାନ୍ତି। ହରି ଓಂ ଶ୍ରୀ ଗୁରୁଭ୍ୟୋ ନମଃ। ମଣିଷକୁ ଯେତେବେଳେ ବାରମ୍ବାର ରୋଗ ଉପରେ ରୋଗ ଆସି ଚାଲେ, ଲକ୍ଷ ଲକ୍ଷ ଟଙ୍କା ଡକ୍ଟର ପାଖରେ, ନର୍ସିଂ ହୋମ୍ରେ ଗଣା ଚାଲିଥାଏ, ଆଉ ରୋଗ ଛାଡ଼ିବାର ନାଁ ନିଏନି। ଗୋଟେ ପରେ ଗୋଟେ, ବର୍ଷକୁ 365 ଦିନ, 12 ମାସରେ 13 ପର୍ବ, 13 ଥର ଆଡ଼ମିଟ୍। ଗୋଟେ ଛାଡ଼ିନି ଆଉ ଗୋଟେ ରୋଗ, ଗୋଟେ ଛାଡ଼ିନି ଆଉ ଗୋଟେ ରୋଗ। ଲୋକ ବୁଝିପାରନ୍ତିନି। ଆଜିକାଲିର ପଢ଼ାଲିଖା ଛୁଆ, ଏଜୁକେଟେଡ଼, ଯେତେ ପଢ଼ା ସେତେ ବେଡ଼ା, ଯେତେ ପଢ଼ୁଆ ସେତେ କୁଢ଼ିଆ, ଏଜୁକେଟେଡ଼ ଇଡ଼ିୟଟ୍ସ। ଶିକ୍ଷା ପାକେ ଭିକ୍ଷା ମାଗେ, ନିର୍ଜନ ଖାଏ ଠୋକର ଆଜ। ଏବଂ ଏଇ ଶିକ୍ଷା ହେତୁରୁ ସେମାନେ ଭାବନ୍ତି ଯେ କେବଳ ଡକ୍ଟର ଯାହା କହିଲା, ଡକ୍ଟରର କଥା ହିଁ ବେଦର ଗାର। ଯେମିତି ବାମଣ ବିଳିବିଳିଲେ ବେଦ, ଡକ୍ଟର ଯାହା କହିଲେ ସେଇଟା ସତ। ଏବଂ ଏଇଥିପାଇଁ ଜୀବନଟା ସାରା ଦୁଃଖ, ରୋଗ, କଷ୍ଟ, ପୀଡ଼ା ଭୋଗା ଚାଲିଥାଏ, ଆଉ ତା ପାଇଁ ଅନ୍ୟ କୌଣସି ମାର୍ଗ ବିଷୟରେ ଚିନ୍ତା କରନ୍ତି ନାହିଁ। ଏ ଚ୍ୟାନେଲ୍, ଏଇ ଯେଉଁ ଆଷ୍ଟ୍ରୋଲୋଜିର ବିଷୟ, ନ୍ୟାଚୁରୋପାଥି ସ୍ୱାସ୍ଥ୍ୟ ଗୁରୁକୁଳ ଚ୍ୟାନେଲ୍, ବାସ୍ତୁ ଗୁରୁକୁଳର ଚ୍ୟାନେଲ୍ ଯାହା କିଛି ବନେଇଛି, ତା'ର ଲକ୍ଷ୍ୟ ହେଲା ଏଇଆ ଯେ ଏଇଭଳିଆ ଗାଁ ଗଣ୍ଡାରେ ଅନେକ ଲୋକ, ଅନେକ ବୁଢ଼ାବୁଢ଼ୀ ଭାଗ୍ୟକୁ ଆଦରିକି ମରଣତୁଲ୍ୟ କଷ୍ଟ, ମରଣତୁଲ୍ୟ ପୀଡ଼ା ମୃତ୍ୟୁ ପର୍ଯ୍ୟନ୍ତ ଭୋଗ କରି ଚାଲିଥାନ୍ତି ଏବଂ ପ୍ରାଣ ଯାଏନି ଏବଂ ରୋଗ ପରେ ରୋଗ, ଦୁଃଖ ପରେ ଦୁଃଖ, କଷ୍ଟ ପରେ କଷ୍ଟ ପଡ଼ି ଚାଲିଥାଏ। ଆଉ ଦୁର୍ଭାଗ୍ୟ ଏଇଆ ଯେ ସେମାନଙ୍କୁ ବୁଝେଇବା ବି ସମ୍ଭବ ନୁହଁ। କିଏ ବୁଝେଇ ପାରିବ ତାକୁ? ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଜାତକରେ ଷଷ୍ଠ ସ୍ଥାନ ହେଉଛି ରୋଗ, ରିପୁ, ଋଣ। ଷଷ୍ଠ ସ୍ଥାନସ୍ଥ ଗ୍ରହ ଯଦି ଶୁଭ ଗ୍ରହ ବସିଥାଏ ଯାହାର ଜାତକରେ, ତାର ଜୀବନରେ ଏଇଭଳିଆ ରୋଗ ପରେ ରୋଗ, ରୋଗ ପରେ ରୋଗ, କିମ୍ବା ଲଗ୍ନେଶ ଷଷ୍ଠ ସ୍ଥାନରେ ବସିଛି, ରୋଗ ରିପୁ ଋଣ ଘରେ ବସିଛି, ଜୀବନଟା ସାରା ରୋଗ ରିପୁ ଋଣ। ଋଣ ମାନେ ନୁହଁ ଯେ କେଉଁଠୁ ଉଧାରି ଆଣିବା, କାହାରି ନା କାହାରି ଜୀବନଟା ଆମେ ଋଣୀ ହେଇ ଚାଲିଥାଉ। ଅନ୍ୟର ସେବା ନେଇକି ଋଣୀ ହଉ କିମ୍ବା କୌଣସି ନା କୌଣସି ଗୋଟେ ମାଧ୍ୟମରେ ଆମେ ଋଣୀ ହେଇ ଚାଲିଥାଉ। ରୋଗ, ରିପୁ, ଋଣ, ଶତ୍ରୁ, ବାହାର ଲୋକ କିଏ ଶତ୍ରୁ ହୁଅନ୍ତୁ ନ ହୁଅନ୍ତୁ, ଆମେ ନିଜେ ନିଜର ଶତ୍ରୁ ହେଇଥାଉ। ଏବଂ ଏଇଠୁ ଯେଉଁ ରୋଗ ସୃଷ୍ଟି ହୁଏ, ସେଇଥିପାଇଁ ଯେଉଁ କଷ୍ଟଟା ହୁଏ, ମରଣତୁଲ୍ୟ ପୀଡ଼ା, ଚୋର ଚପେଟ, ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ ନୁହଁ ଯେ କେହି ଗାଡ଼ି ତଳେ ଆସିଲେ ହିଁ ଆକ୍ସିଡେଣ୍ଟ କୁହାଯିବ। ବାଥରୁମ୍ ଯାଇଥିଲା, ଉଠି ପାରିଲିନି, ପଡ଼ିକି ରହିଲି, ଆକ୍ସିଡେଣ୍ଟାଲ ଏଫେକ୍ଟ। ଜୀବନରେ ହଠାତ୍ ଥିଲା ଥିଲା ପଡ଼ିଗଲି, ଆକ୍ସିଡେଣ୍ଟାଲ ଏଫେକ୍ଟ। ଜରୁରୀ ନାହିଁ କିଏ ଗାଡ଼ି ପାଖରେ ଗଲେ ଆକ୍ସିଡେଣ୍ଟ ହେବ କି କେଉଁଠି ଝୁଣ୍ଟି ହେଲା ପଡ଼ିଲା ଆକ୍ସିଡେଣ୍ଟ କୁହାଯିବ। ସେଲ୍ଫ ଆକ୍ସିଡେଣ୍ଟ, ନିଜେ ନିଜର ଅଜ୍ଞାନତା ପାଇଁ ଆକ୍ସିଡେଣ୍ଟ। ଚପେଟ, ରୋଗର ଚପେଟରେ ଆସିଯିବା। ଚୋରି, କିଛି ରଖିଥିବେ ଚୋରି ନେଇଗଲା, କିଏ ଗୋଟେ ଉଠେଇ ନେଇଗଲା। ଚୋରି ମାନେ ନୁହଁ ଯେ ଚୋର ଆସିବ ରାତିରେ କବାଟ ଭାଙ୍ଗିବ ଚୋରି କରିବ। କିନ୍ତୁ ଆମେ ଏସବୁ କଥାକୁ ବୁଝିପାରୁନୁ। ଆଜ୍ଞା ଆମର ତ ଜାତକ ନାହିଁ, ହଉ ହାତ ଦେଖା, ହାତ ନାହିଁ କପାଳ ଦେଖା, କପାଳ ନାହିଁ ପାଦ ଦେଖା। ତ ଏଇ ଯେଉଁ ଜୀବନଟା ସାରା ଏଇଭଳିଆ ଦୁଶ୍ଚକ୍ରରେ ଆମେ ଘାଣ୍ଟି ହେଇ ଚାଲିଥାଉ, ମୁକ୍ତି ପାଇବାର କିଛି ଉପାୟ ଅଛି କି? ମୁଁ ଜୀବନରେ ବହୁତ ଏଇଭଳିଆ ଲୋକଙ୍କୁ ଦେଖିଛି।
ଯେ ସାମାନ୍ୟ ଗୋଟେ କବଚଟେ ଧାରଣ କରେଇଦେଲେ ତା ଜୀବନରେ ଆଉ ରୋଗ ବାଗ ହୁଏନି। କିନ୍ତୁ ଏସବୁ କଥା କହିଲେ ଏଗୁଡ଼ା ଅନ୍ଧବିଶ୍ୱାସ, କିଏ ମାନିବ? ଏଗୁଡ଼ାକର କିଛି ମୂଲ୍ୟ ନାହିଁ। ଦୁନିଆ କେଉଁଠି ବୈଜ୍ଞାନିକ ଯୁଗ, AI, artificial intelligence, ChatGPT ଆସି ସାରିଲାଣି। ଆପଣ କ'ଣ ଏସବୁ କବଚ, ଅର୍ଗଳ, କୁଣ୍ଡଳ, ଯନ୍ତ୍ର, ପୂଜା ପାଠ କଥା କହୁଛନ୍ତି? ଏଗୁଡ଼ା ସବୁ ଅନ୍ଧବିଶ୍ୱାସ ଗୁଡ଼ା। ଆଉ କ'ଣ କରାଯିବ? ଜ୍ଞାନକାଣ୍ଡ ଲୋକଙ୍କୁ ତ ବୁଝେଇ ହେବନି ଆଉ। ତେଣୁ ଛାଡ଼ିଦିଅ, ଭୋଗ କେତେ ଜୋର ଭୋଗୁଛ ଭୋଗ। ପଇସା ଅଛି, ଡକ୍ଟର ଖାଇବେ। ଇଏ ଗୋଟେ ଫିଲ୍ଡର ଲୋକ। ଆଚ୍ଛା, ଆଉ ଗୋଟେ ଫିଲ୍ଡ ଥାଆନ୍ତି, ଲଗ୍ନରେ ରାହୁ, ଷଷ୍ଠରେ ରାହୁ, ଶତ୍ରୁଗୃହୀ, ଭ୍ରମଜନିତ ରୋଗ, ଭ୍ରମଜନିତ ଋଣ, ଭ୍ରମଜନିତ ରିପୁ, ଅଷ୍ଟମ ରାହୁ, ଭ୍ରମଜନିତ ମୃତ୍ୟୁତୁଲ୍ୟ ପୀଡ଼ା, ଭ୍ରମଜନିତ, ବଜୁତ କିଛି ନାହିଁ, ଭ୍ରମ, ଭୟଜନିତ, ଭୟ, ରୋଗ ଭୟ, ଭୟ, ଭ୍ରମ, ଭୁଲ ବସାତ ମୃତ୍ୟୁତୁଲ୍ୟ ପୀଡ଼ା। ଏସବୁ ଜାତକରେ ବଡ଼ ସୂକ୍ଷ୍ମାତି ସୂକ୍ଷ୍ମ ବିଦ୍ୟା ସବୁ ପଡ଼ି ରହିଛି। ଏ ସ୍ଥୂଳ ଜଗତର ମଣିଷମାନଙ୍କୁ ବୁଝେଇବାଟା ଗୋଟେ ବହୁତ ବଡ଼ କଷ୍ଟର ପାଠ ଅଟେ। ତେଣୁ ଆମେମାନେ ଆଉ ବୁଝେଇବା ଛାଡ଼ିଦେଉ, ଛାଡ଼, କାହିଁ ବୁଝେଇବା, କହିବା ବି ବେକାର ଅଟେ। ଚନ୍ଦ୍ରମା 6, 8, 12ରେ ବସିଥାଉ, ଚନ୍ଦ୍ରମା ମନ ଘରେ ବସ, ମନ ଗଲା ରୋଗ ଘରକୁ, ମାନସିକ ରୋଗ। ଏଭଳିଆ ଲୋକ କାହା ସହିତ ପଟରି ଖାଇବନି, ନିଜ ମନରେ ନିଜେ ରୋଗୀ, ତାଙ୍କୁ କେହି ବୁଝେଇବା ମୁସ୍କିଲ। ଅଷ୍ଟମ ସ୍ଥାନରେ ଚନ୍ଦ୍ରମା ଗଲା, ମୃତ୍ୟୁତୁଲ୍ୟ ପୀଡ଼ା, ଜୀବନଟା ସାରା କର୍ମରେ ବାଧା। ଦ୍ୱାଦଶକୁ ଗଲା, ହସ୍ପିଟାଲ ଘରକୁ ମନ, ଇଏ ଗୋଟେ କ୍ରୀଡ଼ା। ଲଗ୍ନରେ ରାହୁ, ଜୀବନଟା ତମାମ ଭୋଗି ଚାଲିଥାନ୍ତି। ଆଜି ଇଆଡ଼େ କେବି ହେଲା, ଇଆଡ଼େ ବଥେଇଲା, ଇଆଡ଼େ ଏଇ ରୋଗଟା ହେଲା, ଛାଡ଼ୁନି, ସେ ଡକ୍ଟର, ସେ ଡକ୍ଟର, ସେ ଡକ୍ଟର, ସେ ଡକ୍ଟର ଭଲ ନୁହଁ, ସେ ଡକ୍ଟର, ସେ ଡକ୍ଟର ନାହିଁ, ଚାଲ ଏମ୍ସ ଚାଲ, ଆଉ କଳିଙ୍ଗା ମଲିଙ୍ଗା ଆବରି ତାବରି ସବୁଆଡ଼େ ଯିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦିଆଯିବ। କିନ୍ତୁ ତାଙ୍କୁ କିଏ ଯଦି ବୁଦ୍ଧି ଦେବ ଯେ ବାବୁରେ, ଏଇ ଗ୍ରହ ପାଇଁ ଏଇ କଷ୍ଟ ହେଉଛି, ଏଇ ଗ୍ରହଟାକୁ ଶାନ୍ତି କରିଦେଲେ ଟିକେ ଠିକ୍ ଲାଗିବ, ଗ୍ୟାରେଣ୍ଟି ଦେବ? କହିଲେ, କିରେ, ତୁମର ଡାକୁମାନେ ଡକ୍ଟରମାନେ ଦେଉଛନ୍ତି ଗ୍ୟାରେଣ୍ଟି, ଆମକୁ ଗ୍ୟାରେଣ୍ଟି ମାଗୁଛ? ଆଉ ଯଦି ଗ୍ୟାରେଣ୍ଟି ଦେଇ ଦିଆଗଲା ଭି, ତେବେ ବି ବିଶ୍ୱାସ କରିବେନି। ଯଦି କହିବ, ଆଜ୍ଞା, ମୋର ଏତିକି ବର୍ଷ ଏକ୍ସପିରିଏନ୍ସ ଅଛି, ଏତିକି ଲୋକକୁ ଏତିକି ଏତିକି ରୋଗ ଛାଡ଼ିଛନ୍ତି, ଆଉ ସେଇଥିପାଇଁ ମୋ ଚ୍ୟାନେଲର ନାଁ ହେଉଛି ଟେଷ୍ଟ ଆଷ୍ଟ୍ରୋ ଥେରାପି, ଜ୍ୟୋତିଷ ଜନିତ ଚିକିତ୍ସା ପଦ୍ଧତି। ପୂଜା ପାଠ କଲେ ରୋଗ ଛାଡ଼ିଯାଏ? ହଁ, ଏମିତି ଛାଡ଼ନ୍ତା ଯଦି ଏତେ ଏତେ ବଡ଼ ବଡ଼ ନର୍ସିଂ ହୋମ୍ ଡାକୁ ଡକ୍ଟର ଲକ୍ଷ ଲକ୍ଷ ଟଙ୍କା ଦେଇକି ପଢ଼ିକି କେମିତି ଠିଆ ହେଇଛନ୍ତି? କିରେ, ସେମାନେ ପଢ଼ିକି ଯଦି ରୋଗ ଛଡ଼େଇ ଦେଇଥାନ୍ତେ, ତାହେଲେ ପୁଣି ଏତେ ବଡ଼ କଥା କହିବାକୁ ମୁଁ ବସିଥାନ୍ତି କାହିଁକି? ଖୁଦ୍ ନିଜେ ଡକ୍ଟର ହାର୍ଟ ପେସେଣ୍ଟ ଆଉ ଗୋଟେ ରୋଗୀକୁ ହାର୍ଟକୁ ଠିକ୍ କରିବା ବାଲା ଅଛି କ'ଣ ନାଇଁ? ମୁଁ ଡକ୍ଟର ଲୋକଙ୍କୁ କ୍ଷମା କରିବି ଆଜ୍ଞା, ଡକ୍ଟରମାନେ ଯଦି କେହି ମୋର କଥା ଶୁଣୁଛନ୍ତି, ଆପଣଙ୍କୁ କହୁନି, ଏ ଲୋକମାନଙ୍କର ସମସ୍ୟାକୁ ନେଇକି ବିଚାର କରୁଛି। ଠିକ୍ ଅଛି, ଏଲୋପାଥିର ଗୋଟେ ଲିମିଟ୍ ଅଛି, କହିଲା ବୁଢ଼ା ବୟସ ହେଇଗଲା, ଆଉ ଟ୍ରିଟମେଣ୍ଟ ହେବନି, ଓକେ। ତାପରେ ତ ଆହୁରି କେତେ ଥେରାପି ପଡ଼ି ରହିଛି, ଆୟୁର୍ବେଦ ଅଛି, ନ୍ୟାଚୁରୋପାଥି ଅଛି, ପଞ୍ଚଗବ୍ୟ ଅଛି। ଆଜ୍ଞା, ବୁଢ଼ାପା ହେଇଗଲା ଆଜ୍ଞା, ହାଡ଼ ଗୁଡ଼ା କଣା କଣା ହେଇଗଲା ଆଜ୍ଞା, ଅଷ୍ଟିଓପୋରୋସିସ୍ ହେଇଗଲା ଆଜ୍ଞା, ହଉ ଠିକ୍ ଅଛି, ଆଉ ତାର ଇଲାଜ କିଛି ନାହିଁ ତ ବୁଝେଇବଟା କି ଆଉ କ'ଣ ବୋଲି ଆଉ କାହାକୁ? ହଁ, ଖାଲି ଗ୍ରହ ଶାନ୍ତି କରିଦେଲେ ହେଇଯାଉଛି। ଏ ପ୍ରାଣାୟାମ କରିବ, ସ୍ୱର ଜ୍ଞାନ କରିବ, ତତ୍ତ୍ୱ ଚିକିତ୍ସା କରିବ। ହଁ, ତତ୍ତ୍ୱ ଚିକିତ୍ସା, ସ୍ୱର ଚିକିତ୍ସା ଏଇଗୁଡ଼ା ଛାଡ଼ିଦେବ, ଏଡ଼େ ବଡ଼ ରୋଗକୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଠିକ୍ ହେଉନି। କଳିଯୁଗ ଆଜ୍ଞା, ଆଉ ବୁଝେଇବାର ନାହିଁ। ବେଲଚେର ଖଣ୍ଡେ, ହଁ, ବେଲଚେର ରୋଗ ଛଡ଼େଇଦେବ। ଆରେ, ହାଡ଼ ପାଇଁ, ଅସ୍ଥି ପାଇଁ, ସୂର୍ଯ୍ୟ ପାଇଁ, ବେଲ ଚେର, ବରୁଣ ଚେର, ଚେରଟା ଲଗେଇଦେଲେ ଛାଡ଼ିଯିବ। ହଉ, ଭଲ କଥା, ଛାଡ଼ିବନି ଯଦି ଆଉ କିଛି କହିବାର ନାହିଁ। ଆମେମାନେ ମୂର୍ଖ କାଣ୍ଡ, ତମେମାନେ ଜ୍ଞାନ କାଣ୍ଡ, ବୁଝେଇବ କାହାକୁ? ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆୱାରନେସ୍ କରିବାକୁ ଚାହେଁ, ବୁଝେଇବାକୁ ଚାହେଁ। ଠିକ୍ ଅଛି, ହେଇପାରେ ଏଇ ମୋ କଥା ଆପଣମାନଙ୍କର ବର୍ତ୍ତମାନ ନ ବୁଝାଯାଇପାରେ, କିନ୍ତୁ ବହୁତ ବୁଢ଼ା ବୁଢ଼ୀ ଲୋକମାନେ ଗାଁ ଗଣ୍ଡାରେ ପଡ଼ିକି ରହିଛନ୍ତି, ଜୀବନଟା ସାରା ମେଡ଼ିସିନ ଖାଇ ଖାଇକି କଷ୍ଟ ଭୋଗି ଚାଲିଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଏ ଗୋଟେ ଗ୍ରହ ଶାନ୍ତି 5 ଲକ୍ଷ, 3 ଲକ୍ଷ, 2 ଲକ୍ଷ ଡକ୍ଟର ଦେବେ, ନର୍ସିଂ ହୋମ୍ ଦେବେ, ବାମୁଣକୁ ଡାକିକି ରେ ଟିକେ ଗ୍ରହ ଶାନ୍ତିଟା କରେଇଦେରେ, ତଜ୍ଜନିତ କିଛି ଗୋଟେ ଔଷଧ କରେଇଦେରେ, ଗ୍ରହ ଔଷଧି କରେଇଦେରେ, କରେଇବେ କାହିଁକିନା ଗ୍ୟାରେଣ୍ଟି ନାହିଁ। ମୋର ଗୋଟେ ମିତ୍ର ସାଙ୍ଗଟେ ଶନି ମହାଦଶା ପଡ଼ିଲା, 13 ବର୍ଷ କାଳ ଯେଉଁ କଷ୍ଟ କହିବାର ନାହିଁ, ସବୁବେଳେ ଆଡ଼ମିଟ୍, ସବୁବେଳେ ଆଡ଼ମିଟ୍। ଆଜି ଇଆଡ଼େ ପାଇପ୍ ଖେଞ୍ଚ, କାଲି ସିଆଡ଼େ ପାଇପ୍ ଖେଞ୍ଚ, କାଲି ଇଏ ରୋଗ ଠିକ୍ ହେଲାନି, କାଲି ସେ। ଆଜି ଯାଏ ଗୋଟେ ଜାଗାରେ ସାମାନ୍ୟ ପୂଜାଟେ କରିକି ଗ୍ରହ ଶାନ୍ତି କରିକି ଗୋଟେ ଦକ୍ଷିଣକାଳୀ କବଚ ଗୋଟେ ଧରିଲା। ମୁଁ ତାକୁ ଆଜି ଯାଏ ଦେଖିନି ଆଉ ରୋଗରେ ପଡ଼ିବାର। ଆଉ ଗୋଟେ ସେମ୍ କେସ୍, ତାକୁ ହନୁମାନ କବଚ ଦିଆହେଇଥିଲା, ଆଜି ଯାଏ ମୁଁ ଦେଖିନି ତାକୁ ରୋଗରେ ପଡ଼ିବାର। ପ୍ରୋବ୍ଲେମ୍ ଅଛି, ରୋଗରେ ପଡ଼ିବ। ୟାର ସାଇଣ୍ଟିଫିକ୍ ବେସ୍ କ'ଣ ଅଟେ? ଯେତେବେଳେ ଆମେ ଏଇଭଳିଆ ଯେଉଁ ଗ୍ରହଜନିତ ଶରୀରରେ ମେଲିଫିକ୍ ଏନର୍ଜି ଅଛି, ଏଇ ଗ୍ରହ ଏନର୍ଜି ଲାଇଟ୍ସ ତତ୍ତ୍ୱ ଆମ ନିଜ ଶରୀରକୁ ନିଜେ ଡ୍ୟାମେଜ୍ ଡେଷ୍ଟ୍ରୟ କରିଚାଲନ୍ତି ଏବଂ ତାଙ୍କୁ ଯଦି ଗୋଟେ କାଉଣ୍ଟର ଏନର୍ଜି ଦେଇ ଦିଆଯାଏ, ସେମାନେ ଆଉ ସେଇଭଳିଆ ଡେଷ୍ଟ୍ରକ୍ସନ୍ ଆଉ କରିପାରନ୍ତି ନାହିଁ। ଯଦି ଆପଣମାନଙ୍କର ବିଶ୍ୱାସ, ଦେଖନ୍ତୁ ମୁଁ କରିବି, ମୋ ପାଖକୁ ଆସନ୍ତୁ କହୁନି, ମୋ ପାଖରେ ଆଜିର ଡେଟ୍ରେ ସମୟ ବି ନାହିଁ। ଯେକୌଣସି ଆଖପାଖ ବ୍ରାହ୍ମଣଟେ ଧରିବେ, କହିବେ ଚାଲ ଯଜ୍ଞ କର, ଗ୍ରହ ଶାନ୍ତି କର, 64 ପ୍ରକାର ଜଡ଼ି ବୁଟି, ଯଜ୍ଞ ସାକଲ୍ୟ, ହବନ ସାମଗ୍ରୀ, ଗାଈ ଘିଅ ସ୍ୱାହା ସ୍ୱାହା କରିବ, ଭିତରକୁ ଶ୍ୱାସ ଭିତରକୁ ଯିବ। ଏ ଯେଉଁ ସ୍ୱର ଆମର ଭିତରକୁ ଯେତେବେଳେ ଯାଏ, ଇଡ଼ା ପିଙ୍ଗଳା ସୁଷୁମ୍ନା ଭିତରକୁ ଯାଏ ଏବଂ ଆମ ଭିତରେ ଯେଉଁ 72 ଲକ୍ଷ ନାଡ଼ି ତନ୍ତ୍ର ଅଛି, ପ୍ରାଣଶକ୍ତି ଇତ୍ୟାଦିକୁ ଶୁଦ୍ଧିକରଣ କରିଦିଏ, ସଫା କରିଦିଏ। ତ ଯେଉଁ ଗ୍ରହମାନେ ମେଲିଫିକ୍ ପ୍ଲାନେଟ୍ ମାନେ ଆମ ଶରୀରରେ ବସିକି ଡେଷ୍ଟ୍ରକ୍ସନ୍ କରୁଥାନ୍ତି, ସେଇମାନେ ଆଉ ଡେଷ୍ଟ୍ରକ୍ସନ୍ କରିପାରନ୍ତି ନାହିଁ, ବଲ୍କି ସେମାନେ କ୍ରିଏସନ୍ କରନ୍ତି। ଏବେ ସିଂହ ରାଶିରେ ଚତୁର୍ଥ ସ୍ଥାନ ଭୂମି ଭବନ ବାହନ ମାତା ସୁଖ ମନରେ ରାହୁ ଆଉ ଶନିର ଦୃଷ୍ଟି ଅଛି। ତ ଯେତେ ସିଂହ ରାଶି ବାଲା ପାଇବେ, ତାଙ୍କର ମାର ଦେହ ଖରାପ ରହିବ। ଦୁଇଟା ମେଲିଫିକ୍ ପ୍ଲାନେଟ୍ ଆସିଥିଲା। ଯେତେବେଳେ ବୃଷ, ମିଥୁନ, କର୍କ, ସିଂହ ଚତୁର୍ଥ ସ୍ଥାନ ଶନି ଆଉ ରାହୁର ଦୃଷ୍ଟି ପଡ଼ୁଥିଲା, ଗୁରୁର ଦୃଷ୍ଟି ପଡ଼ୁଥିଲା, ବୃଷ ରାଶିବାଲାଙ୍କର ମାର ସ୍ୱାସ୍ଥ୍ୟ ଖରାପ ଥିଲା। ଏନର୍ଜି ଚେଞ୍ଜ ହେଇଗଲା, ଏବେ ତ ସିଂହ ରାଶିବାଲାଙ୍କର ମାର ଦେହ ଖରାପ 1.5 ବର୍ଷ ଧରିକି ଚାଲିବ। କାହାର କମ୍ ହେବ, କାହାର ବେଶୀ ହେବ। ଏବଂ ଏଇଟା ନବମ ସ୍ଥାନ ମୀନ ରାଶିର, ତ ବୋପା ଘର, ବୋପାର ଦେହ ଖରାପ ହେବ କିମ୍ବା ବୋପାର କିଛି ଅସୁବିଧା ହେଇପାରେ। ଏବଂ ଏଇଟା କର୍କଟ ରାଶିର ପଞ୍ଚମ ସ୍ଥାନ, ତେଣୁ ସନ୍ତାନମାନଙ୍କ ଉପରେ ଏଫେକ୍ଟ ଆସିବ, ଆସିବ ଗ୍ୟାରେଣ୍ଟି। ଯଦି ଆମେ ଏଇ କଥାଟାକୁ ନ ବୁଝିପାରିବା ଏବଂ ତଜ୍ଜନିତ ପ୍ରତିକାର ଯଦି ନ କରିବା, ତାହେଲେ କଷ୍ଟ ଭୋଗୁଥିବା ଏବଂ ସେଇଟା କଞ୍ଜକ୍ସନ୍ ଛାଡ଼ିଲା ତାପରେ ଠିକ୍ ହେବ। ତ 1.5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କର କିମ୍ବା ୟା ତଜ୍ଜନିତ ରେମେଡ଼ି କରିକି ମୁକ୍ତି ପାଅ। ଏଇଟା ତାତ୍କାଳିକ କିଛିଟା ଆସେ ଯେ ଏବେ ଦେଖନ୍ତୁ ମିଥୁନ ରାଶି ବହୁତ ବଢ଼ିଆ ଟାଇମ୍ ଚାଲିଛି, କିନ୍ତୁ ଭଲ ଟାଇମ୍ ଚାଲିକି ଯଦି ଗୋଟେ ମିଥୁନ ରାଶି ରୋଗରେ ପଡ଼ୁଛି, ମିଥୁନ ରାଶିର ବର୍ତ୍ତମାନ ମସ୍ତ ପ୍ଲାନେଟ୍ ଅଛନ୍ତି, ଏକାଦଶରେ ଗୁରୁ ବୃହସ୍ପତି, ଦଶମରେ ରାହୁ, ନବମରେ ଶନି। ୟାଠୁ ଭଲ ଟାଇମ୍ ପିରିୟଡ଼ ମିଥୁନ ପାଇଁ ତ ବୋଧେ ମୁଁ ଭାବୁଛି ଜୀବନରେ କେବେ ଆସିନଥିବ। ତାପରେ ବି ଯଦି ଜଣେ ରୋଗରେ ପଡ଼ୁଛି, ତାମାନେ ଜାତକରେ ପ୍ରୋବ୍ଲେମ୍ ଥିବ। ତ ତଜ୍ଜନିତ ଯଦି ଗ୍ରହ ଶାନ୍ତି କରଣୀୟ କରାଗଲା ନାହିଁ, ତାହେଲେ ରୋଗରେ ପଡ଼ିବ। ଆଟଲିଷ୍ଟ କିଛି ନହେଲା ନାହିଁ, ପୁରୀରୁ ନିର୍ମାଲ୍ୟ ଟିକେ ଆଣିକି ତ ପ୍ରତିଦିନ ଖିଆଯାଇପାରେ। କିଛି ନ କରିପାରିଲେ ନାହିଁ, ତୁଳସୀ ପତ୍ର ଧଣ୍ଡା ଟିକେ ତ ଖିଆଯାଇପାରେ ଆଟଲିଷ୍ଟ। ତେଣୁ ଆବଶ୍ୟକତା ବୁଝିବା ଦରକାର ପିଲାମାନଙ୍କୁ ଯେ ବୁଢ଼ା ବୁଢ଼ୀ ମାଆଙ୍କର ବାପାଙ୍କର ଏ ରୋଗରୁ ନିବାରଣ କେବଳ ଡକ୍ଟର ଦ୍ୱାରା ଆୟୁର୍ବେଦ ମେଡ଼ିସିନ ଦିଆଯାଇପାରେ। ଆୟୁର୍ବେଦରେ ଏଇଭଳିଆ ତତ୍ତ୍ୱ ମେଡ଼ିସିନ ଅଛି, ଯେଉଁଟା ଯଦି ଜଣକୁ ରେଗୁଲାର ଦିଆଗଲା, ବଡ଼ିରେ ତତ୍ଜନିତ ସମସ୍ତ ପ୍ରକାର ଭିଟାମିନ୍, ମିନେରାଲ୍ସ, ଆଇରନ୍, କାଲସିୟମ୍ ଇତ୍ୟାଦି ରିକଭରି ହୁଏ, କଫ ବାତ ପିତ୍ତର ବାଲାନ୍ସ ହୁଏ। କିନ୍ତୁ ଆମ ମୁଣ୍ଡରେ ଖାଲି ଏଲୋପାଥି ପଶିଲା, ଆୟୁର୍ବେଦ ନହେଲା ନାହିଁ। ନେଚୁରୋପାଥି, ପ୍ରାକୃତିକ ଚିକିତ୍ସାରେ ବହୁତ ଗୁଡ଼ିଏ ଅର୍ଗାନିକ୍ ଥେରାପି ଅଛି, ଜୁସ୍ ଥେରାପି ଅଛି, ଫୁଡ଼୍ ଥେରାପି ଅଛି। ନା, ବୁଢ଼ା ହେଲାଣି ତ ରୋଗରେ ପଡ଼ିବ, ଆଉ ଆମକୁ କ'ଣ ଟେନସନ୍ ଅଛି, ମେଡ଼ିସିନ ଦେଉଥା, ଖାଉଥାଉ। ଏସବୁ କିଏ କରିବ? କାହା ପାଖରେ ଦମ୍ ଅଛି? କାହା ପାଖରେ ଟାଇମ୍ ଅଛି? ଭୋଗ। କିଛି ନହେଲା ନାହିଁ, ପଞ୍ଚଗବ୍ୟରେ ଘୃତ ପାକ ଟିକେ ତ ହୁଅନ୍ତା। କିଏ କରିବ? କିଏ ଅଛି? ଭୋଗ। ଗ୍ରହ ଶାନ୍ତି ନାହିଁ, ଆୟୁର୍ବେଦ ନାହିଁ, ପଞ୍ଚଗବ୍ୟ ନାହିଁ, ନେଚୁରୋପାଥି ନାହିଁ, ଫୁଡ଼୍ ଥେରାପି ନାହିଁ। ହେଲା, ସିଦ୍ଧ ହିଲିଂ ଅଛି, ଅଗ୍ନିହୋତ୍ର ଅଛି। ଅଗ୍ନିହୋତ୍ର ଗୁଡ଼ା ଚିକିତ୍ସା ଆଉ ସୁହା ସୁହା କଲେ ଛାଡ଼ିଯିବ। ଏଠି ବଡ଼ ଡକ୍ଟର ଠିକ୍ କରିପାରୁନାହାନ୍ତି, ଆମେ ଅଗ୍ନିହୋତ୍ର କରିଦେବୁ, ରୋଗ ଛାଡ଼ିଯିବ। ବୁଝା କିଏ ପାରିବ? ଅଜ୍ଞାନତାକୁ ପାରିବ କିଏ? ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବୁଝେଇବାକୁ ଚାହେଁ, ଯେଉଁମାନେ କଷ୍ଟ ପାଉଛନ୍ତି, ହଜାର ହଜାର ଲୋକ ଆଜ୍ଞା କଷ୍ଟ ପାଉଛନ୍ତି, କେହି ରାସ୍ତା ଦେଖେଇବାକୁ ନାହାନ୍ତି, ଆଉ ଯିଏ ଦେଖେଇବ ସେମାନଙ୍କୁ ବି ସ୍ୱୀକାର କରିବାକୁ ବି ରାଜି ନାହାନ୍ତି ଲୋକ। ଏଗୁଡ଼ା କ'ଣ ହେବ? ହଉ ନ ହଉ, ଭୋଗ। ଏବଂ ଏ କଷ୍ଟ ଗୁଡ଼ାକ ଭୋଗି ଭୋଗି ଯେତେବେଳେ ଆମେ ଶରୀର ଛାଡ଼ିବା ଆଜ୍ଞା, କଷ୍ଟକର ମୃତ୍ୟୁ, ଅନ୍ତକାଳ ଗତି, ଅନ୍ତମତି ସୋ ଗତି, ଅନ୍ତଗତି ସୋ ଗତି। ତ ଆଗାମୀ ଜନ୍ମ ବି ସେଇଭଳିଆ, କାହିଁକି ନା ଏଇ ଜନ୍ମରେ ଆମେ ପ୍ରାୟଶ୍ଚିତ କଲେ ନାହିଁ। ରୋଗ ହେଲା କୌଣସି ଗୋଟେ ପାପରୁ ତ ହେଲା, କୌଣସି ଗୋଟେ ଗ୍ରହ ଦଶାରୁ ତ ହେଲା। ଯଦି ତାର ପ୍ରାୟଶ୍ଚିତ କର୍ମ ନ କରାଗଲା, ତାହେଲେ ସେଇ ଯେଉଁ ପାପଜନିତ ସମସ୍ୟା ଥିଲା, କ'ଣ ଏଇ ଜନ୍ମରେ ସରିଗଲା କି? ଚାଲିଲା ଆର ଜନ୍ମକୁ। ଏ ଜନ୍ମ ତ ଯାହା ହେଲା ହେଲା, ଯାହା କଷ୍ଟ ଭୋଗୁଛି, ଆଗ ଜନ୍ମ ବିଷୟରେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏଇଭଳିଆ କଷ୍ଟ କିଛି ଭୋଗୁଛନ୍ତି, ଭ୍ରମଜନିତ ରୋଗ, ଶାରୀରିକ ଯୋଗ, ଚେଷ୍ଟା କରନ୍ତୁ ସମ୍ଭବତଃ ଏଇ ଯେଉଁ ଥେରାପି ଗୁଡ଼ା କହିଲି, ଗ୍ରହ ଶାନ୍ତି ଇତ୍ୟାଦି, ୟାର ମୋ ଜୀବନରେ ମୁଁ ଅନେକ ଲୋକଙ୍କ ପାଖରେ ଉତ୍ତମ ଫଳ ଦେଖିଛି। କିନ୍ତୁ ଆପଣମାନେ ନ ଚାହିଁବା ଯାଏ ହେବ ନାହିଁ। ଆଉ ଥରେ କହି ରଖେ, ମୁଁ ମୋତେ ଡାକିକି କରାଇବା ଦରକାର ନାହିଁ। ବହୁତ ଲୋକ ମୋତେ, ଆପଣ ଆସନ୍ତୁ, ଆପଣ କରିଦେବେ। ମୁଁ ଆପଣଙ୍କୁ କଥା ଦେଉଛି, ଯେକୌଣସି ଟୁଚା ପୁଙ୍ଗା ବାମୁଣ ଗୋଟେ ବି ଡାକିକି କରାଇଲେ ବି କାମ ହେବ। ଟିକେ ଜାତକ ଦେଖାଇ ଦିଅନ୍ତୁ। ଆଚ୍ଛା, କିଛି ନହେଲେ ଓଭରଅଲ୍ କମନ୍ ନବଗ୍ରହ ଶାନ୍ତି ଯଜ୍ଞ କଲେ ବି କାମ ଦେବ। ଆପଣମାନେ କରାନ୍ତୁ, ଦେଖିବେ ଏଇଭଳିଆ କଷ୍ଟରୁ ମୁକ୍ତି ପାଇ ହୁଏ, ସଫଳତମ ଭାବରେ ପାଇ ହୁଏ। ଠିକ୍ ଅଛି, ଯଦି ନହେଲା ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କା ଡକ୍ଟର ଖାଉଛନ୍ତି, ଦୁଇଟା ଗଣ୍ଡେ ବାମଣ ଖାଇଦେଲେ ଆଉ କ'ଣଟା ହେଇଗଲା କି? ବାମଣ ଖାଇଦେବ ଆଉ କ'ଣଟା ହେଲା? ଡକ୍ଟରକୁ ଦେଲା ବେଳକୁ ବାଧୁନି, ବାମଣକୁ ଦେଲେ କାହିଁ ବାଧିବ? ଆଉ ବାମଣ ହକ୍ ଆସିକି 8 ଘଣ୍ଟା ପରିଶ୍ରମ କରିବ, 10 ଘଣ୍ଟା ପରିଶ୍ରମ କରିବ, ନିଆଁରେ ବସିକି ସୁହା ସୁହା କହିବ, ଖାଲିଟାରେ ପଇସା ନେବନି। ଆଉ ଆପଣଙ୍କର ଗ୍ରହ ରିଷ୍ଟ ଖଣ୍ଡନ କରିକି ନିଜେ ପାପ ବୋହିକି ମୁଣ୍ଡେଇକି ଯିବ। ତେଣୁ ଏତିକି ତ କରିଦେଇପାରିବେ। ଆଉ ଏସବୁ ନ କରିପାରନ୍ତି, ତାହେଲେ ଆଟଲିଷ୍ଟ ବିନା ପଇସାର ଗ୍ରହ ଶାନ୍ତି ବହୁତ ଗୁଡ଼ିଏ ବିଧାନ ଅଛି, ଯେଉଁଗୁଡ଼ା ବତେଇଲି। ନିର୍ମାଲ୍ୟ ଟିକେ ଆଣିକି ଖାଇବା, ତୁଳସୀ ଧଣ୍ଡା ଟିକେ ଖାଇବା, ଶିବ ମନ୍ଦିରରୁ ପାଦୁକ ଟିକେ ଆଣିବା, ଗୋଟେରେ ପଇସା ଲାଗେନି।
ଯଦି ଚାଲିପାରୁଛନ୍ତି, ପିପଳ ଗଛରେ ପରିକ୍ରମା କରିବା। ଏହାଦ୍ୱାରା ଗ୍ରହର ଶକ୍ତିଟାକୁ ସେମାନେ ରିଲିଜ୍ କରିଦିଅନ୍ତି। 10ଟା ବାମଣ ପାରିବେ ଯଦି 10ଟା ବାମଣ ଖୁଆଇବେ, କୁଣ୍ଡେ ତୁଣ୍ଡେ ମୁଣ୍ଡେ ଦେବେ। ଧନ୍ୟବାଦ।